ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 11 ସାଧାରଣ ଗୁଣନୀୟକ ଓ ଗୁଣିତକ ବିଷୟଟିକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମ ବହି ଦେଖ, ବର୍ତ୍ତମାନ ଆରମ୍ଭ କରିବା। ଏ ଚିତ୍ର ଗୁଡ଼ିକ ଦେଖୁଛ? ଏଇ ଚିତ୍ର ଗୁଡ଼ିକ କିଏ କେଉଁଠି ରୁହନ୍ତି ଆମେ ବର୍ତ୍ତମାନ ସେଇ ଘରେ ରଖିବା। ତ ପ୍ରଶ୍ନ କ'ଣ ଦେଇଛି ଦେଖିବା। କ ନମ୍ବର ଦେଖ, ଉପରେ ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଯେଉଁମାନେ କେବଳ ସ୍ଥଳଭାଗରେ ରହନ୍ତି ସେମାନଙ୍କ ନାମକୁ ଲାଲ ରଙ୍ଗ ବୃତ୍ତ ମଧ୍ୟରେ ଲେଖ। ଖ ନମ୍ବର, ଏଇଟା ଲାଲ ବୃତ୍ତ ଦେଖୁଛ, ଏ ଲାଲ ବୃତ୍ତ ମଧ୍ୟରେ ରଖିବା। ଖ ନମ୍ବର ସେମିତି, ଯେଉଁ ପ୍ରାଣୀମାନେ କେବଳ ଜଳଭାଗରେ ରହନ୍ତି ସେମାନଙ୍କ ନାମକୁ ନୀଳ ରଙ୍ଗର ବୃତ୍ତ ମଧ୍ୟରେ ଲେଖ କହିଛି। ତାହେଲେ ଯେଉଁଗୁଡ଼ାକ ଜଳଭାଗରେ ରୁହନ୍ତି, ଜଳରେ ରୁହନ୍ତି, ସେମାନଙ୍କୁ ଏଇ ନୀଳ ବୃତ୍ତ ଥିବା ମଧ୍ୟରେ ରଖିବା। ଗ ନମ୍ବର ଦେଖ, ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳଭାଗରେ ବାସ କରନ୍ତି ସେମାନଙ୍କ ନାମକୁ ଉଭୟ ବୃତ୍ତାକୃତି କ୍ଷେତ୍ରର ସାଧାରଣ ଅଂଶ, ଯେଉଁଟାକି ସବୁଜ ରଙ୍ଗ, ସେଇ ସ୍ଥାନରେ ଲେଖ କହିଛି। ତ ପିଲାମାନେ ଦେଖ, ଯେଉଁଗୁଡ଼ାକ ସ୍ଥଳଭାଗରେ ରୁହନ୍ତି ଲାଲି ବୃତ୍ତରେ ଲେଖିବା। ତ ସେଇଗୁଡ଼ାକୁ ତାହେଲେ ଆମେ ଲେଖିବା। କିଏ କିଏ କହିଲ? ବିଲେଇ, ବାଘ, ଗାଈ, କଙ୍ଗାରୁ, କୁକୁର, ହରିଣ, ଭାଲୁ, ଏମାନେ କେବଳ ସ୍ଥଳଭାଗରେ ରୁହନ୍ତି। ଆଉ ଜଳଭାଗରେ କିଏ ରୁହେ ନା ମାଛ। ଜଳଭାଗରେ ତାହେଲେ କେବଳ ମାଛ ରୁହେ। ଉଭୟ ସ୍ଥାନରେ କେଉଁମାନେ ତାହେଲେ ରୁହନ୍ତି, ଯେଉଁଟାକି ସାଧାରଣ ସ୍ଥାନ, କେଉଁମାନେ ନା ହଂସ, କୁମ୍ଭୀର, ବେଙ୍ଗ, ଗଣ୍ଡା ଆଉ ଗେଣ୍ଡା, ଏମାନେ ସାଧାରଣ ସ୍ଥାନରେ ରୁହନ୍ତି। ପିଲାମାନେ, ବର୍ତ୍ତମାନ ତାହେଲେ ଆମେ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ ବାହାର କରିବା। ଦେଖ, ଆମେ ଦୁଇ ଯୋଡ଼ା ସଂଖ୍ୟା ନେବା, 12 ଆଉ 18। ତାହେଲେ 12ର ଆଗେ ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ ଗୁଡ଼ିକ କିଏ କିଏ କହିଲ ନା 1, 2, 3, 4, 6, 12, ଏତିକି। 18ର ସେମିତି ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, 2, 3, 6, 9, 18, ଏଗୁଡ଼ା ହେଲେ 18ର। ତ ଏବେ ଆମେ ଏ ଯେଉଁ ବୃତ୍ତ ଦୁଇଟା ଆମେ କରିଛୁ, ତ ସାଧାରଣ ଗୁଡ଼ିକ କେଉଁଠି ରହିବ ନା ମଝିରେ, ଆଉ ଏପଟେ ଯେଗୁଡ଼ାକ ଏଇ ଗୋଟେ ଘରେ ରହିବ 12ର, ଆଉ ଗୋଟେ ଘରେ ରହିବ 18ର। ତାହେଲେ ଆମେ ଆଗେ ସାଧାରଣ ଗୁଡ଼ିକ ଲେଖିବା। 1 ଦେଖ ଏପଟେ ଅଛି, ଏପଟେ ବି ଅଛି, ତାହେଲେ ଏଠି ମଝିରେ ରଖିବା। 2 ମଧ୍ୟ ଏପଟେ ଅଛି, ଏପଟେ ଅଛି, 2 ରଖିବା। 3 ଦେଖ ଏପଟେ ଅଛି, ଏପଟେ ଅଛି, 3। 6 ଦେଖ ଏପଟେ ଅଛି, ଏପଟେ ଅଛି, ତାହେଲେ 6 ରହିଲା। 1, 2, 3, 6, ଏଗୁଡ଼ା ହେଲେ ସାଧାରଣ। ଏପଟେ ଦେଖ 12ରେ କେଉଁଗୁଡ଼ା ନାହିଁ, ତାହେଲେ 4 ଆଉ 12, ଏଠି ଲେଖିଦେବା ତାହେଲେ 4 ଆଉ 12। ଏଠି ସେମିତି 9 ଆଉ 18, ଏଠି ଲେଖିଦେବା 9 ଆଉ 18। ଏବେ ସାଧାରଣ ଗୁଣନୀୟକ ଗୁଡ଼ିକ କେଉଁଗୁଡ଼ା ହେଲା ତାହେଲେ 1, 2, 3, 6, ଏଗୁଡ଼ା ଦେଖ ଉଭୟ ପଟରେ ରହିଛି, 12ରେ ବି ଆଉ 18ରେ ବି। ବୁଝିଲ? ଏବେ ଆଉ ଗୋଟେ ସେମିତି ଉଦାହରଣ ଆଉ ଗୋଟେ ବୁଝିବା। 6 ଆଉ 8। ଦେଖ, 6ର ସେମିତି ଗୁଣନୀୟକ ଗୁଡ଼ିକ ଲେଖିବା। 6ର ଗୁଣନୀୟକ ଗୁଡ଼ିକ କେତେ? 1, 2, 3, 6। 8ର ଗୁଣନୀୟକ ଗୁଡ଼ିକ ସେମିତି 1, 2, 4, 8। ତାହେଲେ 6 ଓ 8ର ସାଧାରଣ ଗୁଣନୀୟକ କ'ଣ ହେଲା? 1 ଆଉ 2। ବର୍ତ୍ତମାନ ତୁମ ବହିରେ ଦେଖ ପିଲାମାନେ କ'ଣ କହିଛି ନା ସଂଖ୍ୟା ଯୋଡ଼ାର ଗୁଣନୀୟକ ଲେଖି ସାଧାରଣ ଗୁଣନୀୟକ ବାହାର କର। ଆମେ କ ନମ୍ବରଟା ଦେଖ ଏବେ ଯେଉଁ ବୁଝାଇଦେଲି। ଖ ନମ୍ବରଟା କ'ଣ ଅଛି ଦେଖ, ସଂଖ୍ୟା ଯୋଡ଼ା କେତେ? 15 ଓ 45। ତାହେଲେ 15ର ଗୁଣନୀୟକ ଗୁଡ଼ିକ ଦେଖ ଲେଖା ଅଛି 1, 3, 5, 15। 45ର ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 9, 15, 45। ତାହେଲେ 15 ଓ 45ର ସାଧାରଣ ଗୁଣନୀୟକ କେଉଁଗୁଡ଼ା ହେବ? ଦେଖ, 1 ଏ ଘରେ ବି ଅଛି, ସେ ଘରେ ବି ଅଛି, 3 ଅଛି, 5 ଅଛି ଆଉ 15। ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 15। ତୁମେ ତ ବୁଝିଲ। ଗ ନମ୍ବର ସେମିତି ଦେଖ, 24 ଓ 36ର ସେମିତି ଦେଖ, 24ର ଗୁଣନୀୟକ ଗୁଡ଼ିକ ଦେଖ ଅଛି 1, 2, 3, 4, 6, 8, 12, 24। ଆଉ 36ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6, 9, 12, 18, 36। ଏହାର ସାଧାରଣ ଗୁଣନୀୟକ କ'ଣ ହେଲା ନା 1, 2, 3, 4, 6, 12। ଏବେ ଆମେ କ'ଣ ଜାଣିଲୁ ନା ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ।
ତାପରେ ଦେଖ କ'ଣ ଅଛି, ଉପରେ ଲେଖାଥିବା 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ କହିଛି। ଦେଖ, 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ? 1, 2, 3, 4, 6, 12। ତାହେଲେ 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ କିଏ? ଏଠି ଦେଖ, ସବୁଠୁ ସାନ କିଏ କହିଲ? ନା 1 ସବୁଠୁ ସାନ। ତାପରେ 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ କିଏ କହିଲ? ସବୁଠୁ ବଡ଼ କେଉଁଟା? ନା ଏଇ 12 ହେଉଛି ସବୁଠାରୁ ବଡ଼। ତାହେଲେ 24 ଓ 36ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକୁ 24 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ତାହେଲେ ସବୁଠାରୁ ଯେଟାକି ବଡ଼ ତାକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ କହିବା। ଏବେ ଆମେ ସେଇ ଗରିଷ୍ଠ ସାଧାରଣ ଗୁଣନୀୟକକୁ ସଂକ୍ଷେପରେ କ'ଣ କୁହାଯାଏ ନା ଗସାଗୁ। ସେଇ ଗସାଗୁ ବିଷୟରେ ଏବେ ଆମେ ବୁଝିବା। ତୁମ ବହିରେ ଦେଖ ପିଲାମାନେ, କ ନମ୍ବର କ'ଣ ଅଛି ନା 48 ଓ 72ର ଗସାଗୁ ନିର୍ଣ୍ଣୟ କର। ତାହେଲେ ଗସାଗୁଡ଼ିକ ବର୍ତ୍ତମାନ ଆମେ ଭଲକରି ଟିକେ ଶିଖିବା। ଦେଖ, ପ୍ରଥମେ ଆମେ 48ର ଗୁଣନୀୟକ ଗୁଡ଼ିକ ବାହାର କରିବା। ତାହେଲେ 48ର ଗୁଣନୀୟକ ଗୁଡ଼ିକ କ'ଣ? 1, 2, 3, 4, 6, 8, 12, 16, 24, 48। ଏଗୁଡ଼ା ହେଲେ 48ର ଗୁଣନୀୟକ। ଏବେ 72ର ଗୁଣନୀୟକ ଗୁଡ଼ିକ ଲେଖିବା। ତାହେଲେ 72ର ଗୁଣନୀୟକ କ'ଣ? 1, 2, 3, 4, 6, 8, 9, 12, 18, 24, 36, 72। ଏଗୁଡ଼ିକ ହେଲେ 72 ଗୁଣନୀୟକ। ଏବେ କ'ଣ କରିବା ନା ସାଧାରଣ ଗୁଣନୀୟକ ବାହାର କରିବା 48 ଓ 72ର। ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ? 1, ଦେଖ ଏଠି 1 ଅଛି, ଏଠି 1 ଅଛି, 2, 3, 4, 6, 8, 12, 24, ମାନେ ଉଭୟ ଜାଗାରେ ଥିବା ଦରକାର। ଏଗୁଡ଼ା ହେଲା ସାଧାରଣ ଗୁଣନୀୟକ। ଏବେ 48 ଓ 72 ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟା କେଟା? ଏଇ ଭିତରୁ ଦେଖ ପିଲାମାନେ, ବଡ଼ ସଂଖ୍ୟା କେଉଁଟା? ଏଇ 24। 24 ହେଲା ସବୁଠାରୁ ବଡ଼। ତାହେଲେ ଅତଏବ ଆମେ ଲେଖିଦେବା 48 ଓ 72ର ଗସାଗୁ। ଏବେ 48 ଓ 72ର ଗସାଗୁ ତାହେଲେ କେତେ ହେଲା? 24। ଏବେ ଦେଖ ପିଲାମାନେ, କ ନମ୍ବରରେ ଯେଉଁ ଡେସ୍ ପୂରଣ ଥିଲା ସେଗୁଡ଼ାରେ ମୁଁ ସେଇ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ତାପରେ ଖ ନମ୍ବର ଦେଖ, ଖ ନମ୍ବର କେମିତି ଦେଖ, 12, 24 ଓ 48ର ଗସାଗୁ ନିର୍ଣ୍ଣୟ କର। ତାମାନେ ତିନୋଟି ସଂଖ୍ୟାର ଗସାଗୁ। ତାହେଲେ ଆମେ 12ର ଗୁଣନୀୟକ ଆଗ ଲେଖିଦେବା। ଦେଖ, 1, 2, 3, 4, 6, 12, ଦେଖ ମୁଁ ଲେଖିଦେଇଛି। ତାପରେ 24ର ଗୁଣନୀୟକ ଗୁଡ଼ିକ କ'ଣ ହେଲା? 1, 2, 3, 4, 6, 8, 12, 24। ଏବେ 48ର ଗୁଣନୀୟକ ଗୁଡ଼ିକ କ'ଣ? 1, 2, 3, 4, 6, 8, 12, 16, 24, 48। ଏଗୁଡ଼ା ହେଲା 48ର ଗୁଣନୀୟକ। ତାପରେ ଦେଖ, 12, 24 ଓ 48ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କ'ଣ ନା 1, 2, 3, 4, 6, 12। ଏଗୁଡ଼ା ଦେଖ, 12ରେ, 24ରେ, 48ରେ ତିନୋଟି ଯାକରେ ସମାନ ସମାନ ରହିବା ଦରକାର। ଦେଖ, 12ରେ ଦେଖ 1 ଅଛି, ଆଉ 24ରେ ମଧ୍ୟ 1 ଅଛି, 48ରେ 1 ଅଛି। 2 ସେମିତି 12ରେ ଅଛି, 24ରେ ଅଛି, 48ରେ ଅଛି। 3 ମଧ୍ୟ 12ରେ ଅଛି, 24ରେ ଅଛି, 48ରେ ଅଛି। 4 ବି ତିନୋଟି ଯାକ ସଂଖ୍ୟାରେ ରହିଛି, 6 ମଧ୍ୟ ରହିଛି, 12 ମଧ୍ୟ ରହିଛି। ତାହେଲେ ତିନୋଟି ଯାକର ସାଧାରଣ ଗୁଣନୀୟକ ଆମେ ପାଇଗଲୁ। ଏବେ 12, 24 ଓ 48ର ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟା କେଉଁଟା ହେଲା ନା 12ଟା ହେଲା ବଡ଼ ସଂଖ୍ୟା। 12, 24 ଓ 48ର ଗସାଗୁ ତାହେଲେ 12 ହେଲା। ଏବେ ଜାଣିବା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ। ଏଠି ଦେଖ, 13 ଓ 17ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 13ର ଗୁଣନୀୟକ ଗୁଡ଼ିକ 1 ଆଉ 13, 17ର ଗୁଣନୀୟକ ଗୁଡ଼ିକ ହେଲେ 1 ଆଉ 17। ତୁମେ ଜାଣିବ ମୌଳିକ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେଇ ଗୋଟିଏ ସଂଖ୍ୟା 1 ଆଉ ଗୋଟିଏ ସଂଖ୍ୟା ସେଇ ନିଜେ। ତାହେଲେ 13 ଓ 17 ସାଧାରଣ ଗୁଣନୀୟକ ହେଉଛି କେତେ? 1। ସବୁବେଳେ ତାର ଗୁଣନୀୟକ ସାଧାରଣ ଗୁଣନୀୟକ ହେବ 1। ଏଇଟା ଦେଖ, ଗୋଟେ ପ୍ରଶ୍ନ ଅଛି ନା, ତାର ଉତ୍ତର ମୁଁ ଲେଖିଦେଇଛି। ତା ତଳକୁ ଦେଖ, ଏଇଟା ତୁମେ ମନେ ରଖିବ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେବ 1। ତା ତଳକୁ ଦେଖ, ତୁମ ବହିରେ ଗୋଟେ ପ୍ରଶ୍ନ ଦେଇଛି ନା, ଏଇଟା ଦେଖ ମୁଁ ଉତ୍ତର ଏହାର ଲେଖିଦେଇଛି, ତୁମେ ଦରକାର ହେଲେ ଲେଖିନେବ। ସେମିତି କିଛି ବୁଝିବାର ନାହିଁ, ସେ ଗୁଣନୀୟକ ଗୁଡ଼ିକ ଲେଖିବ, ସାଧାରଣ ଗୁଣନୀୟକ ଲେଖିବ। ତା ତଳକୁ ଦେଖ ପିଲାମାନେ କ'ଣ ଅଛି ଦେଖ, ବେଙ୍ଗ ଥରକେ 3 ଘର ଡେଇଁବ, ସେ ଯେଉଁ ଘର ଦେଇ ଯିବ ସେଗୁଡ଼ିକୁ ରଙ୍ଗ କର କହିଛି। ଦେଖ ମୁଁ ରଙ୍ଗ ଦେଇଦେଇଛି, ତୁମେମାନେ ମଧ୍ୟ ଦେଖି ଦେଖି ଏମିତି ରଙ୍ଗ ଦେବ। ସେମିତି ଝିଣ୍ଟିକା ଥରକେ 4 ଘର ଡେଇଁବ, ସେ ଯେଉଁ ଘର ଦେଇ ଯିବ ସେଗୁଡ଼ିକ ମଧ୍ୟ ରଙ୍ଗ ଦିଅ।
ଏଗୁଡ଼ା ଦେଖ, ମୁଁ ଝିଣ୍ଟିକା ଯେଉଁ ଘରେ ଯିବ ସେଗୁଡ଼ା ମଧ୍ୟ ରଙ୍ଗ ଦେଇଦେଇଛି। ବେଙ୍ଗ କେଉଁ କେଉଁ ସଂଖ୍ୟା ଦେଇଯିବ ସେଗୁଡ଼ା ମଧ୍ୟ ମୁଁ ଲେଖିଦେଇଛି। ଝିଣ୍ଟିକା କେଉଁ କେଉଁ ସଂଖ୍ୟା ଦେଇଯିବ ସେ ମଧ୍ୟ ମୁଁ ଲେଖିଦେଇଛି। ଯିବାବେଳେ ବେଙ୍ଗ ଝିଣ୍ଟିକା ଉଭୟ କେଉଁ ସଂଖ୍ୟା ଘର ଦେଇ ଯିବେ? ତାହେଲେ 12, 24, 26 ଏଇ ସଂଖ୍ୟା ଦେଇକି ଯିବେ, ତାମାନେ ଉଭୟ ଦୁଇ ଜଣଙ୍କ ଯାକ ସମାନ। ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। ବେଙ୍ଗ ଥରକେ କେତୋଟି ଘର ଡିଏଁ କହିଲ? ନା 3ଟି ଘର। ବେଙ୍ଗ କେଉଁ କେଉଁ ସଂଖ୍ୟାକୁ ଛୁଇଁଗଲା? ଦେଖ, ମୁଁ ଲେଖିଦେଇଛି। ତା ତଳକୁ ସେଇ ସଂଖ୍ୟା ଗୁଡ଼ିକ 3ର ଗୁଣିତକ କି? 3ର ତାହେଲେ ଗୁଣିତକ, କାହିଁକି ନା 3 କେ 3, 3 ଦୁଣେ 6, 3 ତିରି 9, 3 ଚ 12, ସବୁଗୁଡ଼ା ଦେଖ, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟାଙ୍ଗ 24, 3 ନଅ 27, 3 ଦଶ 30, ଏଗୁଡ଼ା ତାହେଲେ ସବୁ ତାର ଗୁଣିତକ। ତ ଝିଣ୍ଟିକା ଥରକେ କେତୋଟି ଘର ଡେଇଁଲା? ନା 4ଟି ଘର। ଝିଣ୍ଟିକା କେଉଁ ଘରକୁ ଛୁଇଁ ଛୁଇଁ ଗଲା? ଝିଣ୍ଟିକା କେଉଁ ଘରକୁ ଛୁଇଁ ଛୁଇଁ ଗଲା ତାହେଲେ? ନା 4, 8, 12, 16, 20, 24, 28, 32, 36, 40। ତାହେଲେ ସେଇ ସଂଖ୍ୟା ଗୁଡ଼ିକ 4 ଗୁଣିତକ କି? ହଁ, ଗୁଣିତକ ନା ନାହିଁ? ଗୁଣିତକ, କାହିଁକି ନା 4 କେ 4, 4 ଦୁଣେ 8, 4 ତିରି 12, 4 ଛଅ 16, ଜାଣିଛ। ନା ବେଙ୍ଗ ଝିଣ୍ଟିକା ଉଭୟ କେଉଁ ଘରର ସଂଖ୍ୟା ଗୁଡ଼ିକୁ ଛୁଇଁ ଛୁଇଁ ଗଲେ? ତାହେଲେ ଉଭୟ ଛୁଇଁ ଛୁଇଁ ଗଲେ, ଝିଣ୍ଟିକା ବି ଆଉ ବେଙ୍ଗ ବି। ତାହେଲେ 12, 24 ଆଉ 36। ଦେଖ, ଇଏ ବି 12ଟାକୁ ଦେଖ ଛୁଇଁଛି, ଇଏ ବି 12କୁ ଛୁଇଁଛି, 24କୁ ଇଏ ବି ଛୁଇଁଛି, ଇଏ ବି 24କୁ ଛୁଇଁଛି, ଇଏ 36କୁ ଛୁଇଁଛି, ଇଏ ବି 36କୁ ଛୁଇଁଛି। ସମାନ ନା ନାହିଁ? ଦେଖୁଛ, ତୁମେ ଚିତ୍ର ବି ମଧ୍ୟ ଦେଖିବ। ତା ତଳକୁ ଦେଖ, ତୁମ ବହିରେ କ'ଣ କହିଛି ଲକ୍ଷ୍ୟ କର। 3ର ଗୁଣିତକ ଗୁଡ଼ିକ ହେଲା, ଦେଖ ଦେଇଦେଇଛି 3ର ଗୁଣିତକ, 4 ମଧ୍ୟ ଗୁଣିତକ ଦେଇଦେଇଛି। 3 ଓ 4 ସାଧାରଣ ଗୁଣିତକ ଗୁଡ଼ିକ ହେଲା ଏଗୁଡ଼ା ତାମାନେ ଦେଇଛି। 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ହେଉଛି କିଏ? 12। ତାହେଲେ ଏଇ ଯେଉଁ ଗୁଣିତକ ସାଧାରଣ ଗୁଣିତକ ବାହାର କଲୁ, ସେଇ ଭିତରୁ ସାନ କେଉଁଟା ନା 12। ତାହେଲେ ଏହାକୁ 3 ଓ 4ର ଲଘିଷ୍ଠ ସାଧାରଣ ଗୁଣିତକ କୁହାଯାଏ। ସଂକ୍ଷେପରେ ଏହାକୁ କେମିତି ଲେଖାଯିବ ନା 3 ଓ 4ର ଲସାଗୁ ହେଉଛି 12, ସବୁଠାରୁ ଯେଟା ସାନ, 12ଟା ସବୁଠାରୁ ସାନ। ବୁଝିଲ ଏବେ ତ? ତାପରେ ଦେଖ, କ ନମ୍ବରରେ ତୁମ 3 ଓ 5ର ଲସାଗୁ ନିର୍ଣ୍ଣୟ କର କହିଛି। 3ର ଦେଖ ଗୁଣିତକ ଗୁଡ଼ିକ 3, 9, 12 ଏଗୁଡ଼ା ଦେଇଦେଇଛି। 5ର ଗୁଣିତକ ଗୁଡ଼ିକ ସେମିତି 5, 10, 15 ଏମିତି ଦେଇଛି। 3 ଓ 5ର ସାଧାରଣ ଗୁଣିତକ ତାମାନେ ଉଭୟ ଜାଗାରେ ଥିବ, 3ରେ ବି ଥିବ, 5ରେ ଥିବ। ତାହେଲେ ସେଗୁଡ଼ା ଦେଖ 15, 30 ଏମିତି ଦେଇଛି। ତାହେଲେ 3 ଓ 5ର ଲସାଗୁ ହେବ କ'ଣ ନା ଯେଉଁଟା ସାନ, 15ଟା ହେଲା ସବୁଠୁ ସାନ ନା, ତାହେଲେ ଏହାର ଲସାଗୁ ହେବ 15। ସେହିପରି ଆମେ 5 ଓ 6ର ଲସାଗୁ ନିର୍ଣ୍ଣୟ କରଟା ବୁଝିବା। ଦେଖ, ଏବେ 5ର ଗୁଣିତକ ଗୁଡ଼ିକ ଲେଖିବା। ତାହେଲେ 5 କେ 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 6 30, ଏମିତି 5 ସତା 35, 5 ଅଷ୍ଟାଙ୍ଗ 40 ତୁମେ ଜାଣିଛ। 6ର ଗୁଣିତକ ଗୁଡ଼ିକ ଲେଖିବା। 6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, 6 6 36, ଏମିତି ବଢ଼ି ବଢ଼ି ଯିବ। ଆଉ ଏଗୁଡ଼ାକ ବେଶୀ ଲେଖିବା ଦରକାର ନାହିଁ। ଏବେ 5 ଓ 6ର ସାଧାରଣ ଗୁଣିତକ ଲେଖିବା। ତାହେଲେ ସାଧାରଣ ଗୁଣିତକ କେଉଁଟା ହେବ, କ'ଣ ହେବ ତାହେଲେ ନା 30 ଆଉ 60। ଆଉ ଲସାଗୁ କେଉଁଟା ହେବ ନା ଯେଉଁଟା ସାନ ସଂଖ୍ୟା, ସାନ କେଉଁଠି ଅଛି ଏଇଟା ଦେଖ 30 ଅଛି, ତାହେଲେ ଲସାଗୁ ହେବ 30। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ ଅଛି ନା ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। ତାହେଲେ ଗସାଗୁ ଆମେ ବାହାର କରିବା। କ ନମ୍ବର ଦେଖ କ'ଣ ଅଛି, 14 ଓ 42। ତାହେଲେ 14 ଓ 42ର ଗସାଗୁ ବାହାର କର। 14ର ଗୁଣନୀୟକ ଗୁଡ଼ିକ ହେଲେ କ'ଣ କ'ଣ ନା 14ର ଗୁଣନୀୟକ ଗୁଡ଼ିକ ହେଲା ଦେଖ 1, 2, 7, 14, ଏଗୁଡ଼ା ହେଲା 14ର ଗୁଣନୀୟକ। ଆଉ 42ର ଗୁଣନୀୟକ ଗୁଡ଼ିକ କ'ଣ ନା 1, 2, 3, 6, 7, 14, 21 ଆଉ 42। ଏଗୁଡ଼ା ହେଲା 42ର ଗୁଣନୀୟକ। ଏବେ କ'ଣ କହିଛି ନା 14 ଓ 42ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି କ'ଣ ନା ସାଧାରଣ ଗୁଣନୀୟକ ମାନେ ଏଠି 1 ଅଛି, ଏଠି 1 ଅଛି, ତାହେଲେ 1 ଲେଖିବା। 2 ମଧ୍ୟ ଏଠାରେ ଅଛି, ଏଠାରେ ଅଛି, 2 ଲେଖିବା। 7 ମଧ୍ୟ ଦେଖ ଏଠି ବି ଅଛି, ଏଠି ବି ଅଛି 7, ତାହେଲେ 7 ଲେଖିବା। 14 ଦେଖ ଏଠି 14 ଅଛି, ଏଠି ବି 14 ଅଛି, ଆଉ କ'ଣ ନା 14 ଲେଖିବା। ବୁଝିଲ? ସାଧାରଣ ଗୁଣନୀୟକ ଗୁଡ଼ିକ ଏଗୁଡ଼ା ହେଲା 1, 2, 7, 14। ଏଠାରେ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟା କିଏ? ଏଇଟା ତାହେଲେ ବଡ଼, ତାହେଲେ ଏଠି ଲେଖିଦେବା 14 ହେଉଛି ବଡ଼। ଏବେ କ'ଣ ଲେଖିବା ନା ତେଣୁ 14 ଓ 42ର ଗସାଗୁ କିଏ ହେଲା ନା 14। ପିଲାମାନେ, କ ନମ୍ବର ଯେମିତି ଗସାଗୁ ବାହାର କଲୁ, ଖ ନମ୍ବର ସେମିତି ଦେଖ, 13 ଓ 65ର ଗସାଗୁ ମୁଁ ବାହାର କରିଦେଇଛି। ଏଗୁଡ଼ା ଦେଖ, ତୁମେ ଦେଖି ଦେଖି କରିନେବ। ଗ ନମ୍ବର ସେମିତି ଦେଖ, 62 ଓ 93ର ଗସାଗୁ, ଏଇଟା ଦେଖ, ସେମିତି ମୁଁ ବାହାର କରିଦେଇଛି। ଘ ନମ୍ବର ସେମିତି 16, 36, 80ର ଗସାଗୁ ଗୁଡ଼ିକ ଦେଖ ମୁଁ ବାହାର କରିଦେଇଛି। ଏଗୁଡ଼ାକ ତୁମେ ପୂର୍ବ ଭିଡ଼ିଓରେ ମଧ୍ୟ ଗସାଗୁ ବାହାର କରିବାର ତ ଭଲକରି ଶିଖିଯାଇଛ। କ ନମ୍ବର ମଧ୍ୟ ତୁମେ ଶିଖିଲ କେମିତି ଗୁଣନୀୟକ ବାହାର କରିବ, ସାଧାରଣ ଗୁଣନୀୟକ କେମିତି ବାହାର କରାଯାଏ। ତ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ନା, ସେଥିପାଇଁ ମୁଁ କରିଦେଇଛି, ତୁମେମାନେ ଦେଖି ଦେଖି ଲେଖିନେବ। 2 ନମ୍ବର ଦେଖ, ଲସାଗୁ ନିର୍ଣ୍ଣୟ କର। କ ନମ୍ବର କ'ଣ ଅଛି? 8 ଓ 10ର। ତାହେଲେ 8ର ଗୁଣିତକ ଗୁଡ଼ିକ କ'ଣ? 8ର ଗୁଣିତକ ଲେଖିବା। ଆଠିକେ 8, 8 ଦୁଣେ 16, 8 ତିରି 24, 8 ଛଅ 32, 8 ପଞ୍ଚା 40, 8 ଛଅ 48। ଏମିତି କଣିକା ଡାକି ଡାକି ଯିବ। 10ର ଗୁଣିତକ ଗୁଡ଼ିକ ସେମିତି ହେଲା, ଦଶିକେ 10, 10 ଦୁଣେ 20, 10 ତିରି 30, 10 ଛଅ 40, 10 ପଞ୍ଚା 50, 10 ଛଅ 60, ଏମିତି ରହିଛି। ତାହେଲେ 8 ଓ 10ର ସାଧାରଣ ଗୁଣିତକ ଗୁଡ଼ିକ ହେଲା କ'ଣ ନା 40 ଆଉ 80। ତାହେଲେ 8 ଓ 10ର ଲସାଗୁ କେଉଁଟା ହେବ? 8 ଓ 10ର ଲସାଗୁ। ଲସାଗୁ ମାନେ କ'ଣ? ତୁମେ ତ ଆଗରୁ ଜାଣିଛ ଯେ ସାନ ଯେଉଁଟା ସେଇଟା ହେବ ଲସାଗୁ। ତାହେଲେ ଲସାଗୁ ହେବ 40। ଏଟା ସାନ ସଂଖ୍ୟା କେଉଁଟା ହେଲା ନା 40। ତାହେଲେ 8 ଓ 10ର ଲସାଗୁ ହେଲା 40। ଗ ନମ୍ବର ସେମିତି 5, 6 ଓ 10ର ଲସାଗୁ ବାହାର କରିବା ପାଇଁ କହିଛି। ତ 5ର ସେମିତି ଗୁଣିତକ ଗୁଡ଼ିକ ଲେଖି ଦିଆଯିବ, 6ର ସେମିତି ଲେଖିବ, 10ର ସେମିତି ଲେଖି ଦିଆଯିବ। ତାହେଲେ 5, 6 ଓ 10ର ସାଧାରଣ ଗୁଣିତକ ଗୁଡ଼ିକ ହେଲା କେତେ? 30। ତାହେଲେ ଲସାଗୁ ହେବ ମଧ୍ୟ 30। ଘ ନମ୍ବର ଦେଖ, 12, 15 ଓ 30ର ଆମେ ଲସାଗୁ ବାହାର କରିବା। ତାହେଲେ 12ର ଦେଖ ଗୁଣିତକ ଗୁଡ଼ିକ ଲେଖି ଦିଆଗଲା, 15ର ସେମିତି ଲେଖିଦେବ, 30ର ମଧ୍ୟ ଦେଖ ମୁଁ ଲେଖିଦେଇଛି। ଏବେ 12, 15 ଓ 30ର ସାଧାରଣ ଗୁଣିତକ କେତେ ହେବ ନା 60। ଏଠି ବି 60 ଅଛି, ଏଠି 60 ଅଛି ଦେଖ, ଆଉ ଏଇଟା ଗୋଟେ ଏଠି 60 ଅଛି। ତାହେଲେ ଏବେ 15, 12, 15 ଓ 30ର ଲସାଗୁ କେତେ ହେବ ନା ସେଇ 60 ହେବ। ଏଗୁଡ଼ାକ ତ ବୁଝି ସାରିଛ ନା, ସେଗୁଡ଼ାକ ମୁଁ କରିଦେଇଛି। 3 ନମ୍ବର ଦେଖ, 3ଟି ପାତ୍ର ଅଛି ନା, 30 ଲିଟର, 40 ଲିଟର, 50 ଲିଟର। ତାହେଲେ ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ 3ଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ? ତାହେଲେ ଆମେ 30 ଲିଟର, ପ୍ରଥମେ 30 ଲିଟରର ଗୁଣନୀୟକ ଗୁଡ଼ିକ ବାହାର କରିବା। ଦେଖ, ଏଗୁଡ଼ାକ ମୁଁ ବାହାର କରିଦେଇଛି, 1, 2, 3, 5, 6, 10, 15 ଆଉ 30। 40 ଲିଟରର ସେମିତି ଗୁଣନୀୟକ ଗୁଡ଼ିକ 1, 2, 4, 5, 8, 10, 20, 40। 50 ଲିଟରର ସେମିତି ଗୁଣନୀୟକ ଗୁଡ଼ିକ ହେଲା 1, 2, 5, 10, 25, 50। ତାହେଲେ 30, 40 ଓ 50 ଲିଟରର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା କେଉଁ ଗୁଡ଼ିକ ନା 1 ଆଉ 2, 5, ଆଉ ଗୋଟେ ହେବ ଏଇଟା ଗୋଟେ ଦେଖ 10। ଏଗୁଡ଼ା ହେଲା ତାହେଲେ ସାଧାରଣ ଗୁଣନୀୟକ। ତାହେଲେ 30, 40 ଓ 50 ଲିଟରର ଗସାଗୁ କେତେ ହେବ? ତାହେଲେ ଏଠି ବଡ଼ ସଂଖ୍ୟା କେଉଁଟା ଅଛି ଦେଖ, 10। ତାହେଲେ ହେବ ଗସାଗୁ ହେବ 10। ସେମିତି 4 ନମ୍ବର ଦେଖ, 4 ନମ୍ବର ଏଇଟା ବହିରେ ତୁମର ଦେଇଦେଇଛି 12 ମିଟର ଆଉ 9 ମିଟର। ତାପରେ ତଳକୁ ଦେଖ, ଆମେ 12 ମିଟର ଓ 9 ମିଟର ଗସାଗୁ ତାହେଲେ ନିର୍ଣ୍ଣୟ କରିବା। ତାହେଲେ 12 ମିଟରର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6, 12। 9 ମିଟରର ଗୁଣନୀୟକ ଗୁଡ଼ିକ ହେଲା 1, 3, 9। ତାହେଲେ 12 ମିଟର 9 ମିଟରର ସାଧାରଣ ଗୁଣନୀୟକ ହେଲା କେତେ ନା 1 ଆଉ 3। ଏଠି ବି 1 ଆଉ 3 ଅଛି ଏଇଟା ଦେଖ। ତାହେଲେ 12 ମିଟର 9 ମିଟରର ଗସାଗୁ ସବୁଠୁ ବଡ଼ କେଇଟା ହେବ? 3 ଅଛି ବଡ଼, ତାହେଲେ 3 ମିଟର ହେବ ଗସାଗୁ। ତାହେଲେ ଏଠି କେଉଁ ବାଡ଼ିଟାକୁ ତାହେଲେ ଆମେ ମାପ କରିବା? ତାହେଲେ ଏଇଟା ଦେଖ, ତାହେଲେ ଏଇ 3 ମିଟର ଯେଉଁ ଅଛି ଏହାଦ୍ୱାରା ପୂର୍ଣ୍ଣ ରୂପରେ ମପାଯାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।